ମୃତଦେହକୁ ମିଳିଲାନି ଆମ୍ବୁଲାନ୍ସ। ଚାଷୀର ମୃତଦେହକୁ ମେଡିକାଲ ନେବାକୁ ମିଳିଲାନି ଆମ୍ବୁଲାନ୍ସ। ୮ କିଲୋମିଟର କାନ୍ଧରେ କାନ୍ଧେଇ ଚାଲି ଚାଲି ଆସିଲେ ମେଡିକାଲ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆ ବ୍ଲକ ବିଷ୍ଣୁପୁର ଗାଁରେ। ଗତକାଲି କାଳବୈଶାଖୀରେ ବିଷ୍ଣୁପୁର ଗାଁର ନବକିଶୋର ରାଉତ ଏବଂ ମନ୍ଦରଧର ପତି ବିଲ ମଝିରେ ଥିବା ଏକ କୁଡ଼ିଆରେ ଆଶ୍ରୟ ନେଇଥିଲେ। ବଜ୍ରପାତରୁ ହଠାତ୍ କୁଡ଼ିଆରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କୁଡ଼ିଆରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକମାନେ ଆସି ଦୁଇ ଅର୍ଦ୍ଧଦଗ୍ଧ ମୃତଦେହକୁ ଉଦ୍ଧାର କରିଥିଲେ। ଖବର ପାଇ ଘଟଣାସ୍ଥଳରେ ତିଗିରିଆ ଅଗ୍ନିଶମ ବାହିନୀ ଏବଂ ତିଗିରିଆ ପୋଲିସ ଏବଂ 108 ଆମ୍ବୁଲାନ୍ସ ପହଞ୍ଚିଥିଲେ ମଧ୍ୟ ମୃତଦେହ ମେଡିକାଲ ଆଣିବାକୁ ମନା କରିଦେଇଥିଲେ। ଫଳରେ ସ୍ଥାନୀୟ ଲୋକମାନେ ମୃତଦେହ ଦୁଇଟିକୁ କାନ୍ଧରେ କାନ୍ଧେଇ ୮ କିଲୋମିଟର ଚାଲି ଚାଲି ଆଠଗଡ଼ ନରସିଂହପୁର ରାସ୍ତାର ତିଗିରିଆ ଛକଠାରେ ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ଆଠଗଡ଼ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହିତ ରେଡ୍କ୍ରସକୁ 20,000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରିଥିଲେ। ଏହା ସହିତ ଆମ୍ବୁଲାନ୍ସରେ କ'ଣ ପାଇଁ ନେବାକୁ ମନା କରିଥିଲେ, ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ଏକ ଘରୋଇ ଆମ୍ବୁଲାନ୍ସରେ ଶବ ବ୍ୟବଚ୍ଛେଦ ଲାଗି ଆଠଗଡ଼ ମେଡିକାଲ ଅଣାଯାଇଥିଲା।
ଘଡ଼ଘଡ଼ି ଯେଉଁ ମାରିଲା, ସେ କୁଡ଼ିଆ ଭିତରେ ଥିଲେ, ବିଲକୁ ଯାଇଥିଲେ। ସେ ଯେତେବେଳେ ଘଡ଼ଘଡ଼ି ମାରିଲା, ଜଳିଲା କୁଡ଼ିଆ। ଘରଠୁ ତାଙ୍କ ପୁଅ ଦେଖିକି ଗଲା ଯେ ବର୍ଷାରୁ ଓଦା ହେଇଗଲା, ଦେଖିଲା ଯେ ସେ ଦୁଇ ଜଣ ଆଉ ନାହାନ୍ତି। ସେଠୁ ଗାଁରୁ ଅଲଗା ଲୋକ ଦେଖିକି ଗଲେ। ଗଲା ପରେ ତାଙ୍କୁ ଜରିରେ ଭର୍ତ୍ତି କରିକି ଆଣିକି ଆଇଲୁ ରୋଡ଼ ଉପରକୁ। ଆମ୍ବୁଲାନ୍ସ ବାଲାକୁ ଫୋନ୍ କରାହେଇଥିଲା, ଫାୟାର ବାଲାକୁ ଫୋନ୍ କରାହେଇଥିଲା। ଆମ୍ବୁଲାନ୍ସ ଗଲେ, କିନ୍ତୁ ଆଇଲେନି ଡେଡ୍ ବଡି, ସେ ପଳେଇ ଆସିଲେ। ତାପରେ ଫାୟାର ବାଲା ଗଲେ, ସିଏ ପାଣି ଟାଙ୍କି ନେଇକି ଯାଇଛନ୍ତି ନିଆଁ ଲିଭେଇବାକୁ। ସେଠି କ'ଣ ନିଆଁ ଜଳୁଥିଲା, ସିଏ ଫେରିକି ଆଇଲେ। ତାପରେ ଆମେ କାନ୍ଧରେ କାନ୍ଧେଇକି 8 କିଲୋମିଟର ଧରିକି ଆସୁଛୁ ତିଗିରିଆ ଛକରେ।
ବହୁତ ଦୁଃଖଦ ଘଟଣା। ଆମର ସ୍ଥାନୀୟ ବାସିନ୍ଦା ବିଷ୍ଣୁପୁର ଗାଁର 5:30 ବେଳେ ବଜ୍ରପାତ ହେଲା। 1.5 ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ପ୍ରଶାସନର କୌଣସି ସହଯୋଗ ରହିନଥିଲା। 108 ଆମ୍ବୁଲାନ୍ସ ଆସିଲା। 108 ଆମ୍ବୁଲାନ୍ସ ବି 1.5 ଘଣ୍ଟା 2 ଘଣ୍ଟା ପରେ ଆଇଲା। ଫାୟାର ଗାଡି ବି ଆସିଲା 2 ଘଣ୍ଟା 3 ଘଣ୍ଟା ପରେ। ଅତିଷ୍ଠ ହେଇକି ବିଷ୍ଣୁପୁରର ଆମର ପ୍ରତ୍ୟେକ ଗାଁବାସୀ ମାନେ ଆଉ କିଛି ବିକଳ୍ପ ନ ମିଳିବାରୁ ସେମାନେ 8 କିଲୋମିଟର ଶବକୁ ଧରିକି ଆମର ତିଗିରିଆ ଛକକୁ ଆସିଛନ୍ତି। ବହୁତ ଦୁଃଖଦ, ଏଇଟା ପ୍ରଶାସନ ତରଫରୁ ଗୋଟେ ବହୁତ ଲାପ୍ସ ରହିଛି।
ସବକଲେକ୍ଟରଙ୍କର ନିର୍ଦ୍ଦେଶ ଅନୁସାରେ ସେମାନଙ୍କର କମ୍ପନସେସନରେ ତାଙ୍କୁ 20-20 ହଜାର ଟଙ୍କା ରେଡ୍ କ୍ରସକୁ ଦିଆଗଲା ଏବଂ ତାଙ୍କର ଯୋଉ ସିଏମଆରଏଫ ତରଫରୁ ଆମର ଯୋଉ କେସ୍ କରିବେ, ସେଥିରୁ 4 ଲକ୍ଷ ଟଙ୍କା ପର ପରିବାର ସେମାନେ ସରକାରଙ୍କ ତରଫରୁ ପାଇବେ କମ୍ପନସେସନ। ଏବେ ତାଙ୍କୁ ଆମେ ଆଠଗଡ଼ ପୋଷ୍ଟମର୍ଟମ ପାଇଁ ପଠାନ୍ତୁ, ତାର ପୋଷ୍ଟମର୍ଟମ କରି ତାର ତୁରନ୍ତ ରିପୋର୍ଟ କରି ତାକୁ କେମିତି ତାର କମ୍ପନସେସନ ସେ ଲୋକ ପାଇପାରିବ, ସେଥିପାଇଁ ପ୍ରଶାସନ ବ୍ୟବସ୍ଥା କରୁଛି। ଆମେ ଏଇଟା ଅନୁଭବ କଲୁ, ଏଠି ଆମ୍ବୁଲାନ୍ସ ଆମର ଆଠଗଡ଼ ତିଗିରିଆରେ ଆମର ଆମ୍ବୁଲାନ୍ସର ସୁବିଧା ନଥିଲା, 108 ଗାଡି ଯାଇଥିଲା। ସେମାନେ କଣ ପାଇଁ ମନା କଲେ, ତାପରେ ବି ଆମେ ଗୋଟେ ତଦନ୍ତ କରିବୁ। ଯଦି ସେମାନେ ଦୋଷୀ ହେବେ, ନିଶ୍ଚିତ ତାପରେ ଆମେ କାର୍ଯ୍ୟାନୁଷ୍ଠାନ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନୀଳକଣ୍ଠ, ଯାହା ଇଏ ପ୍ରତିଶ୍ରୁତି ମିଳିଛି ଯେ ଆକ୍ସନ ତ ନିଆଯିବ, କିନ୍ତୁ ପ୍ରଶ୍ନ ଯେ ଯଦି 108 ଆମ୍ବୁଲାନ୍ସ ସେଠାକୁ ଆସିଥିଲା, ତେବେ ମୃତଦେହକୁ କାହିଁକି ନ ନେଇ ଚାଲିଗଲା?
ନିଶ୍ଚିତ ଭାବେ ଦେଖନ୍ତୁ ମନାକିନି, ଯେତେବେଳେ ଆମେ କହି ରଖିବା ଗୋଟେ ଖୁସିର ମାହୋଲ ଥିଲା, ରଜର ପରିବେଶ ଥିଲା, ସେଇ ସମୟରେ ଯେହେତୁ ଚାଷ ଘର ପୁଅ, ସେମାନେ ଚାଷ କାମ କରିବାକୁ ଯାଇଥିଲେ ଏବଂ ସେଇଠାରେ ଯୋଉ କୁଡିଆରେ ରହିଥିଲେ, ଯେତେବେଳେ ବର୍ଷା ଘଡଘଡି ହେଲା ସେଇଠାରେ ଆଶ୍ରୟ ନେଇଥିଲେ ଏବଂ ଘଡଘଡି ସେଠାରେ ହିଁ ମାରିଥିଲା। କିନ୍ତୁ ଦୁଃଖ ପରିତାପ ବିଷୟ, ଯେତେବେଳେ ଲୋକମାନେ ଗାଁ ଲୋକ ଖବର ପାଇଲେ, ସେତେବେଳକୁ ଯଦିଓ ସେମାନେ ଗୁରୁତର ଭାବେ ଆହତ ହୋଇଥିଲେ ଏବଂ ସେ ଯୋଉ କୁଡିଆଟି ଜଳି ଯାଉଥିଲା, ସେଇ ସମୟରେ ସେ 108କୁ ଫୋନ କରିଥିଲେ ଏବଂ ଯାହା ଗ୍ରାମବାସୀ ମାନଙ୍କର ଅଭିଯୋଗ, ସେଇ ସମୟରେ 108 ଆସିଥିଲା, ଗାଁ ମୁଣ୍ଡରେ ରହିଥିଲା, କିନ୍ତୁ ସେମାନେ 108 କାହିଁକି ସେମାନଙ୍କୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଲା ନାହିଁ? ଗାଁ ଲୋକ ବି ଅଭିଯୋଗ କରିଛନ୍ତି, ହୁଏତ ସେମାନେ ବଞ୍ଚିଥାଇ ପାରିଥାନ୍ତେ, କିନ୍ତୁ ସେମାନେ କେମିତି 108 ବା ଯୋଉ ଷ୍ଟାଫ କର୍ମଚାରୀ ରହିଛନ୍ତି, ସେମାନେ କିଭଳି ଜାଣିଲେ ସେମାନେ ମୃତ ବୋଲି? ଅଧା ଗାଁର ମୁଣ୍ଡରୁ ଫେରିକି ପଳେଇଲେ। କିନ୍ତୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗକୁ ମଧ୍ୟ ସେମାନେ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବିଭାଗ କୁହନ୍ତୁ, ଆମ୍ବୁଲାନ୍ସ କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଗାଁ ଲୋକ ଏତେ ବଡ ଘଟଣା ସତ୍ତ୍ୱେ ମଧ୍ୟ କେହି ସେଠାରୁ ଯୋଉ ସେମାନଙ୍କର ଯୋଉ ଯେତେବେଳେ ଘଟଣା ଘଟିଲା, ସେମାନଙ୍କୁ ଉଦ୍ଧାର କରି ସେଠାରୁ ସ୍ଥାନୀୟ ଡାକ୍ତରଖାନାକୁ ନିଆଗଲା ନାହିଁ।
ଯେଉଁଥିପାଇଁ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି, କହିଛନ୍ତି ଏମାନେ କିଭଳି ଜାଣିଲେ ସେମାନେ ମୃତ ହୋଇଛନ୍ତି ବୋଲି। ଇଏ ସବୁଠାରୁ ବଡ ପ୍ରଶ୍ନ। ନିହାତି ଭାବେ କେଉଁ ନା କେଉଁଠି ଘଟଣା ଘଟିଲା ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନା ଆଣିବା ପରେ ଡାକ୍ତର ହିଁ ତାଙ୍କୁ ମୃତ ଘୋଷଣା କରିଥାନ୍ତି, କିନ୍ତୁ ସେଇ ସମୟରେ ଏମାନେ କୌଣସି ପ୍ରକାର ମୃତଦେହ ଆଣିନଥିଲେ, ଯେଉଁଥିପାଇଁ ଗ୍ରାମବାସୀ ମାନେ ପୁରା ଯୋଉ ବିଲ ଯେଉଁଠାରେ ଘଟଣା ଘଟିଲା ସେଠାରୁ ଗ୍ରାମ ଗାଁ ହଉଛି 4 କିଲୋମିଟର, ସେଠାରୁ ପାଖାପାଖି 5ରୁ 6 କିଲୋମିଟର ଦୁଇଟି ଶବକୁ କାନ୍ଧେଇ କାନ୍ଧେଇ ତିଗିରିଆ ପର୍ଯ୍ୟନ୍ତ ଆସିଲେ। ତିଗିରିଆ ଥାନା ଛକ ପର୍ଯ୍ୟନ୍ତ, ଯୋଉ ଗୌରୀମୁଣ୍ଡ ଛକଟାରେ 65 ନମ୍ବର ରାଜ୍ୟ ରାଜପଥ ଯୋଉ ନରସିଂହପୁର କଟକକୁ ଯୋଗାଯୋଗ କରୁଛି, ସେଠାରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଦୀର୍ଘ ସମୟ ପରେ ପୋଲିସ କୁହନ୍ତୁ, ଆଠଗଡ଼ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିଲେ। ଏଇ ଘଟଣାରେ ଆକ୍ସନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ସକାଳୁ ମଧ୍ୟ ଶବ ବ୍ୟବଚ୍ଛେଦ ହେଇଗଲା। ଆମେ ସେମାନଙ୍କ ସହିତ ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କ ମଧ୍ୟରେ କ୍ଷୋଭ ରହିଛି, ଯେହେତୁ ସେମାନେ କହିବା କଥା ଏତେ ବଡ ଘଟଣା ଘଟିଲା, ସେମାନଙ୍କୁ ସେଠାରୁ ଉଦ୍ଧାର କରାଗଲା ନାହିଁ, ନିଶ୍ଚିତ ଭାବେ ପ୍ରଶାସନର ଏହା ଅପାରଗତା ବୋଲି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ କେଉଁ ନା କେଉଁଠି ପ୍ରଶ୍ନ ଉଠୁଛି, ଯେତେବେଳେ ଘଟଣା ଘଟୁଛି ସେମାନଙ୍କୁ କାହିଁକି ମେଡିକାଲ ଅଣାଗଲା ନାହିଁ, କିଏ ସେ 108 କର୍ମଚାରୀ?
ନୀଳକଣ୍ଠ, ଆପଣ ଚେଷ୍ଟା କରିଥିଲେ କି ଡ୍ରାଇଭରଙ୍କର ପ୍ରତିକ୍ରିୟା ନେବା ପାଇଁ?
ମନାକିନି ଦେଖନ୍ତୁ, ଏହା ସମ୍ଭବପର ଯଦିଓ ନୁହେଁ। 108 କେଉଁ 108, ଯେହେତୁ ଅନେକ 108 ଆମ୍ବୁଲାନ୍ସ ସେଠାକୁ ଯାଉଛି, କେଉଁ 108 ଯାଇଥିଲା, କିନ୍ତୁ ଯାହା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ସେଇ 108 କିଏ ଯାଇଥିଲା ତାକୁ ଖୋଜି ତା ଉପରେ ଆକ୍ସନ ନିଆଯିବ ନିଶ୍ଚିତ ପକ୍ଷେ। ଏହାକୁ ହିଁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଯେତେବେଳେ ପୁରା ଗାଁ ଶୋକାକୁଳ ପରିବେଶ, ଓଡିଆର ଯୋଉ ପରମ୍ପରା ରଜ ରହିଛି, ଏଇଭଳି ଦିନରେ ଗାଁରେ ଯେତେବେଳେ ଖୁସିର ମାହୋଲ ଥିଲା, ଏଭଳି ଦୁଃଖ ପରିବେଶ ସୃଷ୍ଟି ହେଲା, କେଉଁ ନା କେଉଁଠି ସେମାନଙ୍କର
ନୀଳକଣ୍ଠ, ଯେହେତୁ ଆମ୍ବୁଲାନ୍ସ ଯାଇଥିଲା କିନ୍ତୁ ଅଧା ରାସ୍ତାରୁ ହିଁ ଫେରିକି ଆସିଲେ, ମନା କଲେ ନେବେ ନାହିଁ ବୋଲି, ଏହାରି ଭିତରେ ସେଦିନ କିଏ ଏକ୍ଜାକ୍ଟଲି ଡ୍ୟୁଟିରେ ଥିଲେ, କେଉଁମାନେ ଆସିଥିଲେ, କାହିଁକି ମନା କଲେ, ଏସବୁ କିଛି ତଦନ୍ତ ସାପେକ୍ଷ ସ୍ଥିତି ଉପରେ ନଜର ରଖିଥାନ୍ତୁ ନୀଳକଣ୍ଠ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Dreams University for best academy and placement. Padmini Care Hospital for best healthcare.